ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଏବଂ ଫ୍ୟାକ୍ଟ୍ରି ଏବଂ ବଏଲର ନିର୍ଦ୍ଦେଶାଳୟର ସହଯୋଗରେ ଶିଳ୍ପ ସୁରକ୍ଷା ଏବଂ ବୃତ୍ତିଗତ ସ୍ୱାସ୍ଥ୍ୟ ସମ୍ମିଳନୀ ତାରକା ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଆଇସିସି ରାଜ୍ୟ ପରିଷଦର ଚେୟାରମ୍ୟାନ୍ ଜେବି ପାଣିଙ୍କ ସଭାପତିତ୍ୱରେ ରାଜ୍ୟରେ ଇଣ୍ଡଷ୍ଟ୍ରିଜ୍ର ଅନେକ ଉନ୍ନତି ହୋଇଛି। ଦୁର୍ଘଟଣା କିପରି ରୋକାଯାଇପାରିବ ଆଲୋଚନା ଚକ୍ରର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କିପରି ସମସ୍ତେ ସଚେତନ ହେବେ ତାହା ଉପରେ ସମସ୍ତେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଭାବରେ ଶ୍ରମିକ ଏବଂ କର୍ମଚାରୀ ବୀମା ବିଭାଗ ମନ୍ତ୍ରୀ ସାରଦା ନାୟକ ସମ୍ମିଳନୀକୁ ଉଦ୍ଘାଟନ କରି କହିଥିଲେ, ଗତ 20 ବର୍ଷ ଭିତରେ ରାପିଡ୍ ଇଣ୍ଡଷ୍ଟ୍ରିଜ୍ରେ ପ୍ରତ୍ୟେକ ସେକ୍ଟରରେ ବୃଦ୍ଧି ହୋଇଛି। ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ। ରାଜ୍ୟରେ ଶୂନ୍ୟ ମୃତ୍ୟୁ ଆମର ମୁଖ୍ୟ ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଥିପାଇଁ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି।
ନାଇଁ, is national scenario. ଯଦି ଆପଣ କହିବେ, ଦେଖନ୍ତୁ, my Chief Minister is always ସବୁବେଳେ କହିଛନ୍ତି ଯେ every life is important for me. ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ। ତେଣୁ ପ୍ରତ୍ୟେକ ସେକ୍ଟରରେ ଦେଖନ୍ତୁ, ଆପଣ ଯଦି ଦେଖିବେ, ଆପଣଙ୍କର 99 ନ୍ୟାଚୁରାଲ କାଲାମିଟିରେ ଆମେ ୱାର୍ଲଡରେ ରେକର୍ଡ କରିଥିଲୁ। ତାପରେ ଦେଖନ୍ତୁ, ଆପଣ ନ୍ୟାଚୁରାଲ କାଲାମିଟିକୁ ଆପଣଙ୍କର ବ୍ୟାହତ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲିଡରସିପ୍ ଆଜି ଦେଖନ୍ତୁ, it is a role model for not only the country but on the global ଏରିନାରେ ମଧ୍ୟ। ଆଜି ଓଡ଼ିଶାର ନ୍ୟାଚୁରାଲ କାଲାମିଟିକୁ ଫେସ୍ କରିବାର ଯେଉଁ କାପାସିଟି ଡେଭଲପ୍ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ତା ପ୍ରଶଂସିତ ହେଇଛି। ତେଣୁ ଇଣ୍ଡଷ୍ଟ୍ରିରେ ଯେଉଁ ଆପଣଙ୍କର ସେଫ୍ଟି ହାଜାର୍ଡସ୍ ରହୁଛି, ତାକୁ ଡେଫିନେଟଲି ଆମ ଡିପାର୍ଟମେଣ୍ଟ କଭର କରୁଛି। ଦେଖନ୍ତୁ, ଆଜିର ଏହି ସେମିନାର ଲକ୍ଷ୍ୟ ହିଁ ସେୟା। Indian Chamber of Commerce and Industry, ଦେଖନ୍ତୁ, all the big players of the industry of houses ଓଡ଼ିଶାରେ ଆସିଛନ୍ତି। ଏବଂ ଆପଣ ଯଦି ଦେଖିବେ, ରାପିଡ 20 ବର୍ଷ ଭିତରେ ରାପିଡ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ହେଇଛି ପ୍ରତ୍ୟେକ ସେକ୍ଟରରେ। ପାୱାର ସେକ୍ଟର କୁହନ୍ତୁ, ଷ୍ଟିଲ୍ ସେକ୍ଟର କୁହନ୍ତୁ, ଆଲୁମିନିୟମ ସେକ୍ଟର କୁହନ୍ତୁ, ଆନ୍ସିଲାରୀ ୟୁନିଟ୍ କୁହନ୍ତୁ, ଇଜି ଅଫ୍ ଡୁଇଂ ୱାର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ପଦକ୍ଷେପ ଆଜି ଆପଣଙ୍କର ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ହାଉସେସ୍କୁ ଆଟ୍ରାକ୍ଟ କରିଛି ଓଡ଼ିଶାକୁ। ତେଣୁ safety is a strong measures, କାରଣ ମାନେ ଇଣ୍ଡଷ୍ଟ୍ରିର ଷ୍ଟ୍ରେଙ୍ଗଥ ହେଉଛନ୍ତି ୱାର୍କର। ତେଣୁ ଡେଫିନେଟଲି ଡିପାର୍ଟମେଣ୍ଟ ଏବଂ ସବୁ industrial house, they are very much conscious. ଆମେ ଦେଖିବୁ ଆଉ the best of the way possible ୱେରେ କେମିତି ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ, ତାକୁ କେମିତି ସୁରକ୍ଷିତ କରିବୁ, ତା ପାଇଁ ଆଜିର ଏଇ ୱାର୍କସପ୍ର ଲକ୍ଷ୍ୟ ହେଉଛି ସେୟା। Definitely I am thankful to Indian Chamber of Commerce and Industry and all the industry houses participated here. ତେଣୁ ଡେଫିନେଟଲି ଏ ସେମିନାର ଡେଫିନେଟଲି ନୂଆ ଦିଗ ଦେଖେଇବ, ନୂଆ ଦିଗନ୍ତ ଦେଖେଇବ। ମୁଁ ତ କହିବି, ଆପଣଙ୍କର ଯଦି ଦେଖିବେ ଆକ୍ସିଡେଣ୍ଟାଲ କେସ୍ରେ ମୁଁ ମଧ୍ୟ ଆମେ ଦୁଃଖିତ, କିଛି 57 ଆକ୍ସିଡେଣ୍ଟ ଡେଥ୍ ଆମର କାଜୁଆଲିଟି ହେଇଛି ଲାଷ୍ଟ ଇୟରରେ। ଆମେ ଇଭାଲୁଏସନ୍ କରୁ ତାକୁ ଏବଂ ଇଭାଲୁଏସନ୍ କଲା ପରେ ଆଉ କ'ଣ ପ୍ରିକସନ୍ ମେଜର ନିଆଯାଇପାରିବ, ତାକୁ ମଧ୍ୟ ଆମେ ଚେଷ୍ଟା କରୁ।
ଅତିଥି ଭାବରେ ଫ୍ୟାକ୍ଟ୍ରି ଏବଂ ବଏଲର ଶ୍ରମିକ ଏବଂ କର୍ମଚାରୀ ବୀମା ବିଭାଗର କମିଶନର ଲେବର କମିଶନ ତଥା ନିର୍ଦ୍ଦେଶକ ଅନୁପମ ଶାହା କହିଛନ୍ତି, ଇଣ୍ଡଷ୍ଟ୍ରିଜରେ ଦୁଇଟି କାରଣ ପାଇଁ ଦୁର୍ଘଟଣା ଘଟୁଛି। କେଉଁଠି ପଇସା ବଞ୍ଚାଇବାକୁ ଦୁର୍ଘଟଣା ଘଟୁଛି ତ ଆଉ କେଉଁଠି ଶ୍ରମିକ ସମୟ ବଞ୍ଚାଇବାକୁ। ଏହା ଉପରେ ଗୁରୁତ୍ୱ ଦେଲେ ଅନେକ ଦୁର୍ଘଟଣା ରୋକାଯାଇପାରିବ। ଅନ୍ୟ ଅତିଥି ଭାବେ ଶ୍ରମିକ ଏବଂ କର୍ମଚାରୀ ବୀମା ବିଭାଗର କମିଶନର ତଥା ସେକ୍ରେଟାରୀ ସନ୍ଥାନା ଗୋପାଳନ ଆର୍ ଯୋଗ ଦେଇଥିଲେ। ଆଇସିସି ରାଜ୍ୟ ପରିଷଦ ଇଏସ୍ଏଚ୍ କମିଟିର ସହ ଆବାହକ ଇଞ୍ଜିନିୟର ରାକେଶ କାନୁନଗୋ ଧନ୍ୟବାଦ ଅର୍ପଣ କରିଥିଲେ। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଏହି ଗୁରୁତ୍ୱପୂର୍ଣ୍ଣ ଡୋମେନ୍ଗୁଡ଼ିକରେ ଉତ୍କର୍ଷତାକୁ ପ୍ରୋତ୍ସାହିତ କରିବା ପାଇଁ ଉତ୍ସର୍ଗୀକୃତ। ଭବିଷ୍ୟତର ପଦକ୍ଷେପକୁ ଅପେକ୍ଷା କରିଥାଏ, ଯାହା ଶିଳ୍ପ ଏବଂ ଅଭ୍ୟାସଗୁଡ଼ିକର ଅଗ୍ରଗତିରେ ସହାୟକ ହୋଇଥାଏ। ଆଇସିସିର ଆଳିକ ମୁଖ୍ୟ ଜେପି ପାଲ ଏବଂ ଆଇସିସିର ଅନ୍ୟ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆମର ଓଡ଼ିଶା ହେଲେ ଇଣ୍ଡଷ୍ଟ୍ରିର ବହୁତ ଉନ୍ନତି କରୁଛି। ଆଉ ଇଣ୍ଡଷ୍ଟ୍ରି ଆଉ ସ୍ପେଶାଲି ମାଇନିଂ ଆଉ ସେମିତି ସବୁ ଇଞ୍ଜିନିୟରିଂ ୟୁନିଟ୍ ଗୁଡ଼ାକ ହେଲେ always occupational safety is very very important, because ଏଇଟାରେ ଆମେ ଯେତେ ଚେଷ୍ଟା କଲେ ବି ଦେଖୁଛୁ ଆମେ କିଛି ଆକ୍ସିଡେଣ୍ଟ ହେଉଛି, but how do you prevent it? What are the regulation which has to be there? ଯଦି ଆଉ ତାପରେ କେମିତି ସମସ୍ତେ ଆୱେର୍ ହେବେ, every worker has to be aware and only ଭଲ ହେଲ୍ଥ ରହିଲେ ଆଉ ଅକ୍ୟୁପେସନାଲ ଏନଭାୟରମେଣ୍ଟ ଭଲ ରହିଲେ ତାହେଲେ ଯାଇକି ସିନା ଉନ୍ନତି ହେବ ଆଉ ସେମାନେ ମାନେ ଉତ୍ସାହିତ ହୋଇକିରି କାମ କରିବେ। ଯଦି ଟିକେ ନାକୁ ଡେଞ୍ଜର ଥିବ and if you do not mitigate the danger, ଆଉ ଯଦି ବି ଆକ୍ସିଡେଣ୍ଟ ହେଲା, what kind of insurance, what kind of other facilities are taken, what kind of sort of help can be given there, the first, starting from first aid right across to the insurance levels. But more important is focus on prevention. Prevention is the key. So how do you do that? ସେଇଟା କରିବାକୁ ହେଲେ there are certain very norms has to be followed. The very safety rules have to be followed. The SOPs have to be clearly defined for each work.
ଏଇସବୁ ପାଇଁ ଆମେ ସବୁ ଟେକ୍ନିକାଲ ଲୋକମାନଙ୍କୁ ପ୍ଲସ୍ ଇଣ୍ଡଷ୍ଟ୍ରିର ମ୍ୟାନେଜମେଣ୍ଟ ଲୋକଙ୍କୁ, and fortunately the government is very very cooperative and very conscious about occupational safety. ସେଇଥିପାଇଁ ଆମେ ଆଜି ଭାରି ଖୁସି that government, industry and regulation all are involved ଆଉ ସମସ୍ତେ ଏଠି ପ୍ରେଜେଣ୍ଟ ଅଛନ୍ତି।
ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ଦତ୍ତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।